ସମ୍ବଲପୁର ଧମା ଅଞ୍ଚଳର ଦେଓଗାଁରେ ପ୍ରସ୍ତାବିତ ହେଉଥିବା ଇଥାନଲ୍ ଫ୍ୟାକ୍ଟ୍ରିକୁ ନେଇ ବୃଦ୍ଧି ପାଉଛି ବିରୋଧ। ଫ୍ୟାକ୍ଟ୍ରି ସ୍ଥାପନ ହେଲେ ପ୍ରାୟ 5000 ଲୋକଙ୍କ ଜୀବନ ଓ ଜୀବିକା ପ୍ରଭାବିତ ହେବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହାସହ ଗ୍ରାମସଭା ସମୟରେ ଅଶାଳୀନ ବ୍ୟବହାର ହୋଇଥିବା ମଧ୍ୟ ଅଭିଯୋଗ ଆସିଛି। ଗାଁର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକେ ଏହାର ପ୍ରଭାବରେ ପଡ଼ିବେ ବୋଲି କୁହାଯାଉଛି। ଫ୍ୟାକ୍ଟ୍ରି ହେଲେ ଚାଷ ଜମି, ପରିବେଶ ଓ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ସମ୍ବଲପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଫ୍ୟାକ୍ଟ୍ରି ସ୍ଥାପନାକୁ ବାତିଲ କରିବା ସହ ସମସ୍ୟାର ସମାଧାନ କରିବାକୁ ସେମାନେ ଦାବି କରିଛନ୍ତି।
ଆମେ ଦେଗାଁରୁ ଆସିଛୁ ଦନ୍ତା। ଗତ 6 ତାରିଖ ଦିନ ଗ୍ରାମ ସଭା ମିଟିଂରେ ବଜେଟ୍ ମିଟିଂ ହେବା ଥିଲା। ତ ସରପଞ୍ଚ କାଁ କରବା କଥା, ଆମେ ଗାଁ ପଞ୍ଚାୟତ ଲୋକ ଡାକିଛନ୍, ବସିକି ତାମାନେ ମିଟିଂ ରଖବାର କଥା, କାଣା ଭଲ୍ ମନ୍ଦ କିଛି ଆମର ବାବଦରେ ଜାନବାର କଥା। ଆର୍ ଆମେ ତ 2 ବରଷ ହେଲା ଆନ୍ଦୋଳନ କରି ଚାଲୁଛୁ ଯେ ଫ୍ୟାକ୍ଟ୍ରି ବନ୍ଦ ହଉ ବୋଲିକରି। ଲେକିନ୍ ଆମର୍ ସାଙ୍ଗେ ଥିଲା ଗୋଟେ ପିଲାଟେ ସୁଧୀର ପ୍ରଧାନ, ସେ ଆମର୍ ଏଗେନଷ୍ଟରେ ଯାଇକରି କିଛି ଅର୍ଥ ଲୋଭରେ ସେ କମ୍ପାନୀ ବାଲକର ସାଙ୍ଗେ ମିଶିକରି, ସରପଞ୍ଚ ମେମ୍ବର ସାଙ୍ଗେ ମିଶିକରି ସେ 150 ଲୋକ କମ୍ପାନୀରୁ ଆନିକରି ଆମର୍ ପ୍ରତି କିନି ପୁରା ଅଶ୍ଳୀଳ ଭାଷାରେ ଆଦିବାସୀ ହରିଜନ ମା ମାଉସୀ, ଦଲିତ ଶ୍ରେଣୀର ଲୋକ ମା ମାନେ ସମସ୍ତେ ଅଛୁ ଆମେ, ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିକରି ଆମକୁ ତାମାନେ ପଞ୍ଚାୟତ ଭିତରକେ ପ୍ଲାକାର୍ଡ ଧରିକରି ପୁରା ସେ ଆମକୁ ଯାବତ ଜାତିଆ କଥା କହିଛେ। ଆଉ ସେ କାଁ କରିଛେ, ହ୍ୟାଲୋ, ସେ ଆଉ ସେଥିର୍ ଲାଗି ସରପଞ୍ଚ ଦାୟୀ। ଆଉ ଇ ଆମ ଗ୍ରାମବାସୀ ପୁରା ତାତିକରି ଅଛୁ। ଆଗକେ ଯଦି ପ୍ରଶାସନ କିଛି ଗୋଟେ ସମାଧାନ ଯଦି ନା କଲା ବେଲେ ଜୋରସୋରରେ ଆନ୍ଦୋଳନ ହେବା। କମ୍ପାନୀ ହେବାର ଦ୍ୱାରା ଯେନ୍ ପାଣିଟା ଛାଡ଼ବା ନଦୀକେ, ଶହ ଶହ କେଉଁଠି ଲୋକ ପେଟ ପୋଷୁଛନ୍ ମାଛ ମାରିକରି, ତାକର ପୁରା ବହୁତ ଅସୁବିଧା ହେବା ମ୍ୟାଡ଼ାମ। ତାରପରେ କାଁ ହେବା କି ଚାଷ ଜମି ବି ନାଇଁ ହେଇପାରେ। ତାପରେ ଯେନ୍ ସେ ଇୟର ଦ୍ୱାରା ଯେନ୍ ସେ ପଲ୍ୟୁସନଟା ହେବା, ସେ କୋଲା କୋଲି ଯେନ୍ ଛାଡ଼ବାର୍ ନେଇ, ପୁରା କିଡନୀ କ୍ୟାନ୍ସର ଭଳି ଅନେକ ରୋଗ ବି ହେବା। ବୋଲେ ଆମର ଜୀବନ ପ୍ରତି ବହୁତ ପୁରା ବିପଦ ଅଛି ଆଗକେ। ଆମେ ପଞ୍ଚାୟତବାସୀ ପୁରା ଚାହୁଁଛୁ ଯେ ତୁରନ୍ତ ଇଥାନଲ୍ ଫ୍ୟାକ୍ଟ୍ରି ବନ୍ଦ ହଉ, ସେଟା ଆମେ ଚାହୁଁଛୁ। ଲେକିନ୍ ସରପଞ୍ଚ ମେମ୍ବର ମିଶିକରି ସେ କମ୍ପାନୀ ବାଲା ସାଙ୍ଗେ ମିଶିକରି ପୁରା ଜବରଦସ୍ତିଆ କରୁଛନ୍ ଆର୍ ଆମର ପ୍ରତି ପୁରା ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିକରି ପୁରା ଗଣ୍ଡଗୋଳ ସୃଷ୍ଟି କରୁଛନ୍। ବେଲେ ଧମା ଥାନା ବି ସେଥି ସପୋର୍ଟରେ ଅଛନ୍। ଆମର ଲାଗି କିଛି ଗୋଟେ ସୁବିଧା କରୁନ୍, ଆଗକେ ଯେନ୍ତା ପୁରା କମ୍ପାନୀ ବନ୍ଦ ହଉ।
ଭୋଇ, ପୂର୍ବତନ ସରପଞ୍ଚ ଦେଗାଁ। ଅସୁବିଧା ହଉଛି ଆଜ୍ଞା। ଦେଖୁନ୍ ଆଜ୍ଞା, ଆମର ଚାଷ ତ ପହଲା ଉଜୁଡ଼ି ଯିବା, ତାପରେ 10 କିଲୋମିଟର ରେଡ଼ିୟସ୍ ଭିତରେ ଲୋକ ନାଇଁ ଥିବାର କଥା, ଯେନ୍ଟାକି ଜନବସତି ଅଛି, ହାଇସ୍କୁଲ ଅଛି, ଗ୍ରାମ୍ୟ ଜଙ୍ଗଲ ଅଛି, ହାତୀ ଚଲା ପଥ ଅଛି। ଗ୍ରାମାଞ୍ଚଳ ଲୋକମାନେ ଯେନ୍ ଜଙ୍ଗଲରୁ କିଛି ଶାଗ ପତ୍ର ଆଣିକି ଚଲୁଥିଲେ, ବହୁତ ଜିନିଷ ନଷ୍ଟ ହେଇଛେ, ଯେନ୍ଟାକି ଆମର ପ୍ରତି କ୍ଷତିକାରକ ଆଏ। ସେଥିର୍ଲାଗି ଇ ଇଥାନଲ୍ କମ୍ପାନୀଟା ନାଇଁ ହେବାର କଥା। ଆଉ କାଲି ଦେଖବାର୍କେ ଗଲେ ପରଦିନ ଘଟଣା ଯେନ୍ ପ୍ରକାର ହେଇଛି, କହିଲେ ନାଇଁ ସରେ। ଘଟଣା କହୁଛେ, ଆମର ବଜେଟ୍ ପାସ୍ ହଉଥିଲା, ସ୍ୱତନ୍ତ୍ର ଗ୍ରାମ ସଭା କେନ ହଉଥିଲା? ଗ୍ରାମ ପଞ୍ଚାୟତ ଭିତରେ, ଯେନ୍ଟାକି ସରପଞ୍ଚ ଗୋଚରରେ ହେବାର କଥା। ସରପଞ୍ଚ କାଣା କରିଛନ୍? କିଛି ଗୁଣ୍ଡା ଶ୍ରେଣୀ ଲୋକମାନଙ୍କୁ ଡାକିକିରି ଇଥାନଲ କମ୍ପାନୀର ବାହାରୁ ଆସିଥିବା କର୍ମଚାରୀମାନେ, ମା ମାନେ ବସିଛନ୍ ସେ ଗ୍ରାମ ସଭାରେ, ଧସେଇ ପଶିଲେ, ମା ମାନଙ୍କର ପ୍ରତି ଅତ୍ୟାଚାର କଲେ। ଆଉ ଗାଁର ଜଣେ HR କାମ କରୁଛନ୍ତି ସେ କମ୍ପାନୀରେ, ତ ତାଙ୍କର ନାଁ ହେଲା ସୁଧୀର ପ୍ରଧାନ। ଏଇ ମା ମାନଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିକିରି କେନ୍ ମାକୁ ଟଣ୍ଟି ଚିପି ଦଉଛେ, କେନ୍ ମାକୁ ଡେନା ଧରିକିରି ଘେଡ଼ଘେଡ଼େଇ ଦଉଛେ, କେନ୍ ମାକେ ଆହୁରି ପିଟି ପକଉଛେ। ଏ ପ୍ରକାର ପ୍ରାଦୁର୍ଭାବ ସେ ଦେଖାଦେଲା। ତାପରେ ମା ମାନଙ୍କୁ ବି ବହୁତ ଏବେ ଶୁଣେ, ତମେ ST SC ଶ୍ରେଣୀ ଲୋକମାନେ ତମକୁ କଣ ଜଣାବେ, ଏନ୍ତା କହିକିରି ସେ ଧମକ ଚମକ କରିକିରି କାରବାର କରୁଛି ଆଜି ଯେନ୍ ପ୍ରକାର। ତାପରେ କମ୍ପାନୀର ଲୋକ, ସେମାନେ ବାହାର ଲୋକ, ସେମାନେ କାହିଁ ଆସିବେ ଆମର ମିଟିଂ ଯେ? ଏଇଟା ଠିକ ହେ? ଏଇଟା ଠିକ ହେ? ତେଣୁକରି ଏଇଟା ତୀବ୍ର ଆନ୍ଦୋଳନ ହେବାର୍କେ ଯାଉଛେ। ଆଜି ସେ ବାବଦରେ ଆମେ କଲେକ୍ଟରଙ୍କୁ ଜଣେଇବୁ। ଆମେ ଯେତେ ଥର କଲେକ୍ଟର କଣ ଆଉ କେନ୍ସି ସରକାରୀ କଳର କର୍ମଚାରୀମାନଙ୍କୁ ଜଣେଇଲେ ବି ସୁଦ୍ଧା ଆମର କଥା କେହି ଶୁଣନ୍ତି ନାହିଁ। ତାପରେ ଆମ ଧମା ଥାନା ଏ ମା ମାନଙ୍କର ପ୍ରତି ତାଙ୍କର ଟିକେ ବି ଦୟା ନାହିଁ। କମ୍ପାନୀ ବାଲାଙ୍କର ସେ କାଏଁ ତାଙ୍କର ମଧୁର ସମ୍ପର୍କ ଅଛି? କମ୍ପାନୀ ବାଲା ତୁରନ୍ତ କହିଦେଲେ ତୁରନ୍ତ ସେମାନେ ପଳେଇଯିବେ, କିନ୍ତୁ ଗାଁର ମା ମାନେ ଏମାନେ ଦେଖୁଛନ୍ ଏତ୍କି ଜିନିଷ, କେନ୍ସି ଥାନାକେ ଫୋନ କରି ଥାନା ବାଲା କେବେ ଆକ୍ସେପ୍ଟ କରେ ନାହିଁ। ଏଇଟା ଗୋଟେ ଠିକ ହେ? ତେଣୁକରି ତାର ଉପରେ କଠୋର କାର୍ଯ୍ୟାନୁଷ୍ଠାନ ହେବାର କଥା ଆଉ ଠିକ ଭାବେ ଆମର ଇଥାନଲ କମ୍ପାନୀ ବନ୍ଦ କରିକି ଆମେ ଠିକ ଭାବେ ଯିବାର କଥା।
ମୋର ନାଁ ଆଜ୍ଞା ଆସେଫ ଅଲି ଖାନ। ମୁଇଁ ବି ରେଢ଼ାଖୋଲ ବିଧାନସଭାର ଗୋଟେ ବାସିନ୍ଦା ଏ। ଅସୁବିଧା ନାଇଁ ହେବାର। ଆପଣମାନେ ସମସ୍ତେ ଶିକ୍ଷିତ ଆନ୍, ଆପଣମାନେ ସମସ୍ତେ ମିଡ଼ିଆର ଲୋକ ଆନ୍। ଏଆଇ ଜେନେରେଟର, ଆପଣ ଏଆଇରେ ମାରିକି ଦେଖୁନ୍ ଗୁଗଲରେ ଯେ ଇଥାନଲ ଫ୍ୟାକ୍ଟ୍ରି ହେଲେ ସେ ଅଞ୍ଚଳରେ କାଣା ହେସି ଆଜ୍ଞା। ମୃତ୍ୟୁର ତାଣ୍ଡବ ଖେଲବା ସେ ଏରିଆରେ, ସେ ଏରିଆର ପାନି ବିଷାକ୍ତ ହେଇଯିବା, ସେ ଏରିଆରେ ଜଙ୍ଗଲ ଜମି ସବୁ ବର୍ବାଦ ହେଇଯିବା। ଆଉ ଆଶ୍ଚର୍ଯ୍ୟଜନକ କଥା, ଇଏ ଯେନ୍ ଇଥାନଲ ଫ୍ୟାକ୍ଟ୍ରିଟା ଇନେ ଦେଗାଁରେ ଯେନ୍ କରୁଛନ୍, ଇଏ ଇଥାନଲ ଫ୍ୟାକ୍ଟ୍ରିକେ ଯେନ୍ ପରମିଶନଟା ଦେଇଛେ ଏନଭାୟରନମେଣ୍ଟ ମିନିଷ୍ଟ୍ରି, ସେ ଡାଇରେକ୍ଟ ଲେଖିଛେ ଯେ ଇଏ ଫ୍ୟାକ୍ଟ୍ରି ଯେନେ ହେବା ସେନେ 10 କିଲୋମିଟର ଭିତରେ ରିଜର୍ଭ ଫରେଷ୍ଟ ନାଇଁ ହେବାର କଥା, ସେନେ ୱାଇଲ୍ଡ ଲାଇଫ ସେଞ୍ଚୁରୀ ନାଇଁ ହେବାର କଥା, ସେନେ 10 କିଲୋମିଟର ଭିତରେ ପାନି ନାଇଁ ହେବାର କଥା, ୱାଟର ରିଜର୍ଭର ନାଇଁ ହେବାର କଥା, ସେନେ ଜନବସ୍ତି ନାଇଁ ହେବାର କଥା। ଅଧା କିଲୋମିଟର ଭିତରେ ମହାନଦୀ ଅଛେ, 40 ମିଟର, 50 ମିଟର ଦୂରେ ରିଜର୍ଭ ଫରେଷ୍ଟ ଅଛେ। ସେଟା ହାତୀ ଚଲା ପଥ ହେ। ପର୍ୟାବରଣ ପୁରା ଖତମ ହେଇଯିବା, ପାନି ପୁରା ବର୍ବାଦ ହେଇଯିବା, ବିଷାକ୍ତ ହେଇଯିବା, ଘରେ ଘରେ କ୍ୟାନ୍ସର ହେବା, ଘରେ ଘରେ କିଡନୀ ଫେଲ ହେବା। ଇ ପ୍ରକାରର ମୃତ୍ୟୁର ଲୀଳା, ତାଣ୍ଡବ ଲୀଳା ଯେନ୍ ଖେଲବେ, ଏଥିର୍ ଲାଗି କେନ୍ ମାନେ ଦାୟୀ ଆନ୍? ଇ ଜିଲ୍ଲା ପ୍ରଶାସନର ଯେନ୍ ଅଧିକାରୀ ମାନେ ଅଛନ୍, କିଛି କିଛି ପଇସା ଲାଗି, କିଛି ଲୋଭ ଲାଗି ଯେନ୍ ମାନେ ସମର୍ଥନ କରୁଛନ୍ ଇ ପ୍ରକାରର ମନୁଷ ମରା କାରଖାନାକେ, ସେମାନେ ଅବିଳମ୍ବ ଏଥିରେ ବିରତି ହଉନ୍। କାଣା ଚାହୁଁଛନ୍ ଆଜ୍ଞା ସରକାର? ଜୟନାରାୟଣ ମିଶ୍ର ବିଧାୟକ ଅଛନ୍ ସମ୍ବଲପୁରର, ତାଙ୍କର ମୁଇଁ ଗୋଟେ ବାଇଟ୍ ଦେଖୁଥିଲି। ସେ କହୁଥିଲେ ଯଦି ଇଏ ଫ୍ଲାଏ ଆସ୍ଟାକେ କଣ୍ଟ୍ରୋଲ ନାଇଁ କରାଯିବା ବେଲେ ପୁରା ଆମେ ଆସରେ ପୁତି ହେମା। ଆଜ୍ଞା, ସେ ଜିନିଷକେ, ଆନ୍ଦୋଳନକେ ଆମେ 5 ବର୍ଷ ହେଲା ଲଢୁଛୁ। କାରଖାନା ତମେ କରବ ଝାରସୁଗୁଡ଼ାରେ, ପଶ୍ଚିମ ଓଡ଼ିଶାରେ, ଖଣି ଖଦାନ ଆମର, କୋଇଲା ଆମର, ବାହାର କରବ, ଚୁରାବ, ଆର୍ ସେତାର ଖାରରେ ଆମକୁ ପାଟବ। କେନ୍ ପ୍ରକାରର ନୀତି ଏଇଟା ଆଜ୍ଞା? ଏଇମାନେ ଯେନ୍ ଆଜ୍ଞା ଆଜି ବସିଛନ୍ ଜିଲ୍ଲାପାଳ, ତାଙ୍କୁ ମୁଇଁ ଆହ୍ୱାନ କରୁଛେ, ଯେନ୍ ଅଧିକାରୀ ମାନେ ଇଏ ଇଲିଗାଲ ମନୁଷ ମରା କାରଖାନାକେ ସମର୍ଥନ କରୁଛନ୍, ତାଙ୍କୁ ମୁଇଁ ଆହ୍ୱାନ କରୁଛେ, ଯଦି ଧର୍ମ ପ୍ରତି ତାଙ୍କର ବିଶ୍ୱାସ ଅଛେ ଆଜ୍ଞା, ଚିନ୍ତା କରୁନ୍, ଏ ଗରିବ ମା ମାନଙ୍କର ଯଦି ଘରେ କ୍ୟାନ୍ସର ହେବା, ଏମାନଙ୍କର ଯଦି କିଡନୀ ଫେଲ ହେବା, ଏମାନଙ୍କର କାଇଁ ଅବସ୍ଥା ହେବା? ଏଇ ଦେଖି ଦେଖୁନ୍, ଗୁଗଲ ଦେଖୁନ୍ ଆପଣ ମାନେ, ଦହ ଦହ ମରବା ହେନେ ଯେ ଆଜ୍ଞା। ୱାର୍ଲଡରେ କେନ୍ସି ନେ ଇଥାନଲ ଫ୍ୟାକ୍ଟ୍ରି କେ ଆଲାଉ ନାଇଁ କରବାର। ଇ ଭାରତରେ ଆପଣ ଯେନ୍ କହୁଥିଲେ, କିଛି ଲୋକ ମତେ ପଚରୁଥିଲେ ଯେ ଏଇଟା କେନ୍ଦ୍ର ସରକାରର। କେନ୍ଦ୍ର ସରକାରର ନୁହେଁ। କେନ୍ଦ୍ର ସରକାରରେ ଯେନ୍ ଡାକୁ ମାନେ ବସିଛନ୍, ମନୁଷ ମରା ରାକ୍ଷସ ମାନେ ବସିଛନ୍, ସେମାନେ ଷଡ଼ଯନ୍ତ୍ର କରିକରି ଭାରତ ସାରା ଇ ପ୍ରକାରର ବିଷାକ୍ତ କାରଖାନା କରିକି ଲୋକଙ୍କୁ ମାରବାର ଲାଗି ଏମାନେ ବାଧ୍ୟ କରୁଛନ୍, ମାରବାର ଷଡ଼ଯନ୍ତ୍ର କରୁଛନ୍। କଥା ଶୁଣୁନ୍ ଆଜ୍ଞା, ବିଧାୟକ ହେଇକିରି ଯଦି ନିଜର ସରକାର, ତାଙ୍କର ପାର୍ଟି ଅଛେ, ତାଙ୍କର ଦଳ ଅଛେ, ଏ ସାହସ କରୁଛନ୍ ଯେ ନାଇଁ, ଫ୍ଲାଏ ଆସ୍ଟା ବନ୍ଦ ହେବାର କଥା, ନାଇଁ ପାଟବାର କଥା, ଆମେ ତାଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ କରୁଛୁ। ତାଙ୍କୁ କହୁଛୁ, ଆମେ ରାସ୍ତାରେ ଉତରିକି ଲଢ଼େଇ କର, ଆମେ ସାଙ୍ଗେ ଅଛୁ, ଆମେ ନିଜର ଜୀବନ ଦେବାର ଲାଗି ପ୍ରସ୍ତୁତ। ଇ ପ୍ରକାରର ଦୁର୍ନୀତି ନାଇଁ ଚଲେ। ଆର୍ ଯେନ୍ ଦୁର୍ନୀତିଖୋର ଅଧିକାରୀ ମାନେ ଇ ପ୍ରକାରର କାରଖାନା ମାନଙ୍କୁ ପ୍ରଶ୍ରୟ ଦଉଛନ୍, ତାଙ୍କର ଘରେ ଇ ଯେନ୍ ବିପତ୍ତି ମାନେ ଆସବା, ପହଲା ତାଙ୍କର ଘରେ ଆସବା। ସେମାନେ ସମ୍ଭଲୁନ୍। ମା ସମଲେଇ, ଭଗବାନ ସମସ୍ତଙ୍କ ଲାଗି ସମାନ ହେ। ଇ ପ୍ରକାରର ଅତ୍ୟାଚାର ଜୁଲୁମ ନାଇଁ କରବାର କଥା।